ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ଚୁନା ମାଛ ଖାଇବା ଦ୍ୱାରା କେଉଁ ରୋଗ ହୁଏ ନାହିଁ? ଅପସନ୍ ଏ ଯକ୍ଷ୍ମା, option B blood pressure, option C ମଧୁମେହ, ଅପସନ୍ ଡି ଆଖି ରୋଗ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆଖି ରୋଗ। ତ ଫ୍ରେଣ୍ଡସ୍, ଚୁନା ମାଛ ଖାଇବା ଦ୍ୱାରା ଆଖି ରୋଗ ହୁଏ ନାହିଁ। ପ୍ରଶ୍ନ ନମ୍ବର 2, ମାଛ ସହିତ କ'ଣ ଖାଇଲେ ଶରୀରରେ ଧଳା ଦାଗ ହୋଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ଭାତ, ଅପସନ୍ ସି କ୍ଷୀର, ଅପସନ୍ ଡି ଲେମ୍ବୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କ୍ଷୀର। ତ ଫ୍ରେଣ୍ଡସ୍, ମାଛ ସହିତ କ୍ଷୀର ଖାଇଲେ ଶରୀରରେ ଧଳା ଦାଗ ହୋଇଥାଏ। ପ୍ରଶ୍ନ ନମ୍ବର 3, ଅଧିକ ମାତ୍ରାରେ ସେଉ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B diarrhoea, option C pneumonia, option D blood sugar. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବ୍ଲଡ଼ ସୁଗାର। ତ ଫ୍ରେଣ୍ଡସ୍, ଅଧିକ ମାତ୍ରାରେ ସେଉ ଖାଇବା ଦ୍ୱାରା ବ୍ଲଡ଼ ସୁଗାର ରୋଗ ହୋଇଥାଏ। ପ୍ରଶ୍ନ ନମ୍ବର 4, ବର୍ତ୍ତମାନ ଭାରତରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 806ଟି, ଅପସନ୍ ବି 797ଟି, ଅପସନ୍ ସି 550ଟି, ଅପସନ୍ ଡି 606ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 806ଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାରତରେ 806ଟି ଜିଲ୍ଲା ଅଛି। ପ୍ରଶ୍ନ ନମ୍ବର 5, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଅପସନ୍ ଏ ଭାଲୁର, ଅପସନ୍ ବି ଗାଈର, ଅପସନ୍ ସି ମେଣ୍ଢାର, ଅପସନ୍ ଡି କୁକୁରର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗାଈର। ତ ଫ୍ରେଣ୍ଡସ୍, ଗାଈର ଚାରୋଟି ପାକସ୍ଥଳୀ ରହିଥାଏ। ପ୍ରଶ୍ନ ନମ୍ବର 6, କେଉଁ ଜୀବ ଉପରେ ମଦ ଢାଳିଲେ ସେ ପାଗଳ ହୋଇଯାଏ? ଅପସନ୍ ଏ ଶୁଆ, ଅପସନ୍ ବି ହାତୀ, ଅପସନ୍ ସି ବିଛା, ଅପସନ୍ ଡି ବିଲୁଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବିଛା। ତ ଫ୍ରେଣ୍ଡସ୍, ବିଛା ଉପରେ ମଦ ଢାଳିଲେ ସେ ପାଗଳ ହୋଇଯାଏ। ପ୍ରଶ୍ନ ନମ୍ବର 7, ଭାତ ସହିତ କ'ଣ ଖାଇଲେ ହାର୍ଟ ଆଟାକ୍ ହୋଇପାରେ? ଅପସନ୍ ଏ ଦହି, ଅପସନ୍ ବି ମାଛ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ସୋଡ଼ା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସୋଡ଼ା। ତ ଫ୍ରେଣ୍ଡସ୍, ଭାତ ସହିତ ସୋଡ଼ା ଖାଇଲେ ହାର୍ଟ ଆଟାକ୍ ହୋଇପାରେ। ପ୍ରଶ୍ନ ନମ୍ବର 8, ମଣିଷର ଜୀବନ କେଉଁଠି ରହିଥାଏ? ଅପସନ୍ ଏ ମସ୍ତିଷ୍କରେ, ଅପସନ୍ ବି ହୃତ୍ପିଣ୍ଡରେ, ଅପସନ୍ ସି ରକ୍ତରେ, ଅପସନ୍ ଡି ଫୁସଫୁସରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ରକ୍ତରେ। ତ ଫ୍ରେଣ୍ଡସ୍, ମଣିଷର ଜୀବନ ରକ୍ତରେ ରହିଥାଏ। ପ୍ରଶ୍ନ ନମ୍ବର 9, ସକାଳୁ ନିଜର ପରିସ୍ରା ପିଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? Option A tumour, option B jaundice, option C cancer, option D ହୃଦଘାତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଜଣ୍ଡିସ୍। ତ ଫ୍ରେଣ୍ଡସ୍, ସକାଳୁ ନିଜର ପରିସ୍ରା ପିଇଲେ ଜଣ୍ଡିସ୍ ରୋଗ ଭଲ ହୋଇଥାଏ। ପ୍ରଶ୍ନ ନମ୍ବର 10, ତ୍ରିରଙ୍ଗା ପତାକାର ମଧ୍ୟ ଭାଗରେ ଥିବା ଚକ୍ରର ନାମ କ'ଣ? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି କାଳଚକ୍ର, ଅପସନ୍ ସି ଅଶୋକ ଚକ୍ର, ଅପସନ୍ ଡି ନୀଳଚକ୍ର। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।